ନୂତନ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କଲେ ରାଜ୍ୟ ସରକାର। ଭୁବନେଶ୍ୱର ବରମୁଣ୍ଡାସ୍ଥିତ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଏହି ମତ୍ସ୍ୟ ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କୃଷିମନ୍ତ୍ରୀ। ଜିଲ୍ଲା ଓ ବ୍ଲକ ସ୍ତରରେ ଏହି ଅଧିକାରୀମାନେ ମାଛ ଚାଷ ସମ୍ପର୍କିତ ତଥ୍ୟ ତଦାରଖ କରିବା ସହ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ଦିଗରେ କାର୍ଯ୍ୟ କରିବେ। ପୂର୍ବରୁ ଯୋଗ୍ୟତା ଭିତ୍ତିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଏହି ନିଯୁକ୍ତି ପତ୍ର ଦିଆଯାଇଛି। ଯୁବାବସ୍ଥାକୁ ନିଜର ଶକ୍ତି କରି ଅନୁନ୍ନତ ଅଞ୍ଚଳରେ ଚାଷୀମାନଙ୍କୁ ସରକାରୀ ସହାୟତା ଓ ମାଛ ଚାଷର ଉପକାରିତା ବିଷୟରେ ଅବଗତ କରାଇ ରାଜ୍ୟ ପ୍ରଗତିରେ ସାଥୀ ହେବାକୁ ନବନିଯୁକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ।
କୃଷି ଏବଂ ଆନୁଷଙ୍ଗିକ କୃଷି ବିଭାଗରେ, ବିଶେଷ କରି Agriculture and Fisheries and Veterinary ଡିପାର୍ଟମେଣ୍ଟରେ ଆମର ନିଯୁକ୍ତି ଦିଆ ଚାଲିଛି। ମତ୍ସ୍ୟ ବିଭାଗରେ ଯେଉଁ ସିଟ୍ ଖାଲି ପଡ଼ିଥିଲା, ଯେଉଁ ଭ୍ୟାକେନ୍ସି ବହୁତ ଥିଲା, ସେଥିରୁ ଅନେକ ପୂରଣ ହେଇଛି। ଆଜି ଯେଉଁ 65 ଜଣ ଫିସରୀ ଅଫିସର ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି।
ଚେଷ୍ଟା କରିବି କି ମୋତେ ଯେଉଁ ବି ବ୍ଲକ୍ ମିଳିବ, ମୁଁ ପୁରା ତାକୁ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ସମସ୍ତଙ୍କୁ, ମହିଳାମାନଙ୍କୁ ବି ଏନକରେଜ୍, ସେଇ ଜାଗାକୁ ନେଇକି ତାଙ୍କୁ ଏନକରେଜ୍ କରିବି କି କେମିତି ସେମାନେ ସୁବିଧାରେ କରିପାରିବେ। ତାଙ୍କୁ ଟିକେ ଆଇଡ଼ିଆ ବଢ଼େଇବି, ତାପରେ ତାଙ୍କୁ ଏନକରେଜ୍ କରିବି କି ଆଉ ସବୁ ସେଇ ପଦ୍ଧତିକୁ ଆପଣେଇବା ପାଇଁ।